ହାଏ, ହ୍ୟାଲୋ ଏଭ୍ରିୱାନ୍, ମୁଁ ସୌମ୍ୟ, ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ହେଉଛି ଆମେ ଘଟଗାଁ ତାରିଣୀ ଯିବୁ ଆଉ ସେଠିକାର ଡିଟେଲ୍ସ ଆପଣମାନଙ୍କୁ ପୁରା ଦେଖେଇବୁ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପାଖାପାଖି ଆଉ 140 କିଲୋମିଟର ରହିଲା ନା। ଏଇପଟେ ଯା ନା, ଏଇପଟେ ଆଗକୁ ଯିବା ଟିକେ। ଫାଇନାଲ୍ ବର୍ତ୍ତମାନ ପାଇଁ ଆମେ ଆସି ଘଟଗାଁ ତାରିଣୀ ପାଖରେ ପହଞ୍ଚିଗଲୁ। ସେଇପଟ ସାଇଡ଼ ଚାଲ, ଏଇପଟେ ଆସ, ଏଇପଟେ ଆସ। ଏଇଠି ଭୋଗ ନେଇଯିବ। ଏଇଠି ଆସ, ଏଇଠି ଭୋଗ ନେଇଯିବା। କେଉଁ ଭୋଗ ଆଣିବ? ଭୋଗ ନେଇଯାଉନ। ହଁ, ଭୋଗ ନା, ଏଇଠୁ ଆଗେ ନେଇକି ପଳେଇବା, କିଣି କିଣି ନେଇକି ପଳେଇବା ସିଆଡ଼ୁ। ଆଉ ବର୍ତ୍ତମାନ ଭୋଗ କିଣିବୁ, 100 ଟଙ୍କା ଭିତରେ ନେଇ ଆସ ହେଲା। ଫାଇନାଲ୍ ଆମର ଭୋଗ କିଣା ସରିଲା। ଏବେ ଯିବୁ ମନ୍ଦିରକୁ, ଯିବୁ ମନ୍ଦିର ଭିତରକୁ। ହଁ, ଦିଆହେଇଛି ସେତିକି। ତାକୁ ଭୋଗ ଦେବେ। ଆଉ କିଛି ଏ ଭୋଗ କିଛି ନେଇ ଆସ। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ବି କରିହେବନି ଭଲସେ। ଅଛି ମୋ କତିରେ, ଦଉଛି। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ବିଶ୍ରାମଗାର ହେଇଛି, ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ଆସୁଛନ୍ତି ତାରିଣୀଙ୍କ ପାଖକୁ, ମାନେ ଭକ୍ତମାନେ, ତାଙ୍କ ପାଇଁ ବିଶ୍ରାମଗାରଟି ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଦେଖିବା ମନ୍ଦିର ଡିଟେଲ୍ସ। ମୁଁ ବାହାରେ ଆପଣମାନଙ୍କୁ ଦେଖେଇବି। ଆଜି ବର୍ଷା ହେଉଥିଲା ତ ସେଥିପାଇଁ ଟିକେ କାଉଁଳିଆ ପାଗ କରିଛି, ଭିଡ଼ିଓ ଭଲ ହେଇପାରୁନି। କ'ଣ ହେଲା କି? ହଁ, କ'ଣ ହେଇଛି? ଭୋଗ। ସ୍କୁଲରେ ପଢ଼ିଲା ବେଳେ ଆସିଥିଲି, ଏବେ ଆସୁଛି। 6 ବର୍ଷ ତଳେ ଆସିଥିଲି। 6 ବର୍ଷ କେମିତି ଥିଲା ଆଉ ଏବେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ମନ୍ଦିରର। ମନ୍ଦିର ସାଇଡ଼ରେ ଦେଖନ୍ତୁ, କେଡ଼େ ସୁନ୍ଦର ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଫାଇନାଲି ଆମର ଠାକୁରଙ୍କ ପାଖରେ ଭୋଗ ସରିଲା। ଏବେ ବାହାରୁଛୁ, ଘରକୁ ଯିବୁ। ବାଟରେ ସେ ଯେଉଁ ଆଗ ଦୋକାନରେ ଆମ ଚପଲ ରଖିଛୁ, ସେଠି ଚପଲ ଫପଲ ନେଇକି ଯିବୁ। ସେ ଆଗ ଦୋକାନରେ ରଖିଥିଲେ ବା, ହଁ, ସେଇଠୁ ନେଇଯିବା। ଆଉ ଏଇ ଦୋକାନଟା ନା କେଉଁ ଦୋକାନଟା? ଲାଷ୍ଟ ଦୋକାନ। ଚାଲ। ଏଇଟା ନା? ହଁ, ଏଇଟା ନେଇଯାଅ ଟିକେ। ଇଏ ଭୋଗ କିଛି ନେଇଯାଅ, ବୁଝିପାରିଲ ନା? ଏ ଯେଉଁ ଉଖୁଡ଼ା ଦେଖାଯାଉଛି, ସେ ଉଖୁଡ଼ା ଭୋଗ ଆଉ ସେପଟା ସେଇ ଭୋଗ ନେଇଯାଅ, ହେଲା କି?
ଭାଇ, ସେଇ ଗଜା ଦେବେ ଆଉ ସେ ଯେଉଁ ଉଖୁଡ଼ା ଦେବେ, ହେଲା କି? ଆଉ ଏଇ ନଡ଼ିଆ ଭୋଗ ଏଇଟା ଛୋଟ ଦେଇଦେବେ, ହେଲା କି?
ଏ ପିଲା, ଫାଟିଗଲା କି ତୋର?
ଆମକୁ ବହୁତ ଭୋକ ଲାଗିଲାଣି, ଭାବିଲୁ ଚାଟ୍ ଖାଇବୁ। ବର୍ତ୍ତମାନ ପାଇଁ ଭାଇନା ଚାଟ୍ ବନାଉଛନ୍ତି। ରାତି ହେଇଗଲାଣି। ବର୍ତ୍ତମାନ ପାଇଁ ଆମର କାମ ସବୁ ସରିଗଲା, ଏବେ ଆମେ ଘରକୁ ବାହାରିଛୁ ଯିବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏ ଜାଗାଟା, ମାନେ ମାଆଙ୍କ ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ।